ଛତିଶଗଡ଼ ବସ୍ତରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଦୁଇ ହାର୍ଡକୋର୍ ନକ୍ସଲ। ନାରାୟଣପୁର ସୀମାନ୍ତ କୋଣ୍ଡା ଗାଁରେ ଗୁଳି ବିନିମୟ। ଘଟଣାସ୍ଥଳକୁ AK-47 ବୋମା ମାରଣାସ୍ତ୍ର ଜବତ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ଟାର୍ଗେଟ ପୂରଣ କରିବାକୁ କରାଯାଉଛି ଯୋଜନାବଦ୍ଧ ଉଦ୍ୟମ। ଭିଜିଲାନ୍ସ ପଞ୍ଝାରେ ଆଠମଲ୍ଲିକ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥି। ସରକାରୀ ବାସଭବନ ସମେତ 9 ସ୍ଥାନରେ ଏକକାଳୀନ ରେଡ୍। ସେପଟେ କଳାହାଣ୍ଡି ଜୁନାଗଡ଼ ଡାକ୍ତରଖାନାର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ ପୁଣି ବେଆଇନ କୋଇଲା ଖଣିରେ ଚଢ଼ାଉ। ହେମଗିରି କନିକା ସ୍ଥିତ ଆରିୟନ କୋଲ୍ ୱାସେରୀରେ ରାଜସ୍ୱ ଓ ଖଣି ବିଭାଗ ପକ୍ଷରୁ ମିଳିତ ରେଡ୍। 10,000ରୁ ଅଧିକ ଟନ୍ର କୋଇଲା ଜବତ। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ଖଣି ଉପନିର୍ଦ୍ଦେଶକ। ୱାକଫ୍ ଆଇନ ଉପରେ ଏବେ ଆଇନଗତ ଲଢ଼େଇର ସମୟ। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଗତ ହୋଇଛି ମୋଟ 73 ମାମଲା। ଆଜି 10 ପିଟିସନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଦୂର ହେବ କି ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦ? ଆଜି ଭୁବନେଶ୍ୱରରେ କଳାକାର ସଂଘର ବୈଠକ। ପୀୟୁଷ ନରିପଣ୍ଡା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମ ପ୍ରସ୍ତାବ ଉପରେ ବି ହୋଇପାରେ ମନ୍ଥନ। ଅସରାଏ ବର୍ଷାରେ ବେହାଲ କଟକର ହାଲ। ଗତକାଲି ହୋଇଥିଲା କାଳବୈଶାଖୀ ବର୍ଷା। ଏବେ ବି ସହରରେ ଜଳବନ୍ଦୀ ସ୍ଥିତି। ପୁଣି ଫେଲ୍ ସିଏମସିର ପ୍ରସ୍ତୁତି। ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ଖୋଲୁଛି ସମ୍ବଲପୁର ସମବାୟ ବ୍ୟାଙ୍କରେ ଚାକିରି ବିକ୍ରି କେଳେଙ୍କାରୀର ଗୁମର। ବିଜେଡି ବିଧାୟକ ବିଧାୟିକାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ୟାଙ୍କ ବୋର୍ଡରେ ନିଜ ଲୋକଙ୍କୁ ରଖି ଆଦାୟ କରୁଥିଲେ ଲାଞ୍ଚ। 3 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା 8,000 ଟଙ୍କିଆ ଚାକିରି। ଘୋଟାଲାର ପର୍ଦ୍ଦାଫାଶ ପାଇଁ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ କରିବ କି ତଦନ୍ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।